ଗୋଟେ ଝିଅ ଯେତେବେଳେ ବାହା ହୁଏ, ସେ ବହୁତ ଆଶା ସ୍ୱପ୍ନ ନେଇ ତା ଶାଶୁଘରକୁ ଯାଏ। କିନ୍ତୁ ମୁଁ ଯଦି ଭୁଲ କରିଛି, ମୋତେ ଦି ଚାପୁଡ଼ା ପକେଇ ଦେଇଥାନ୍ତେ, ମୁଁ ସହିଥାନ୍ତି। କିନ୍ତୁ ତାଙ୍କର ଏଇ ମିଛ ଅଭିନୟ ମୁଁ ବହୁତ ସହିଲି, ବହୁତ ସହିଲି। କିନ୍ତୁ ଆଜି ମୁଁ ସେଠୁ 4 ମାସ ଛୁଆକୁ ନେଇକି ବି ଆସିଥିଲି ମୋ ଶାଶୁ ଘଟିକି। ମୋତେ ମୋ ଶାଶୁ ଦାଣ୍ଡ ଦୁଆରେ ବସେଇ ଦେଇଥିଲେ। ମୋ ଛୋଟ ଛୁଆ ଗୁରୁଣ୍ଡୁ ଥାଏ, ମୋତେ ଦାଣ୍ଡ ଦୁଆରେ ବସେଇ ଦେଲେ, ଘରେ ଭର୍ତ୍ତି କଲେନି। ଶୁଭଲକ୍ଷ୍ମୀ ପ୍ରଧାନ, ମୋ ଶାଶୁ ଘର ହେଲା ବାଙ୍କିମୁହାଣ ନୂଆସାହି, ସିଟି ରୋଡ଼, ପୁରୀ। ମୋ ସ୍ୱାମୀ ନାଁ ପ୍ରହ୍ଲାଦ ପ୍ରଧାନ। ମୁଁ 5/9ରୁ ମୋ ଶାଶୁଘର ଦୁଆରେ ବସିଛି। ମୋ ଛୋଟ ଛୁଆକୁ ଧରିକି, 5 ବର୍ଷ ଛୁଆକୁ ଧରିକି 5/9ରୁ ବସିଲାଣି। ମୁଁ ତା ଭିତରେ ଆମର ବହୁତ ମୋତେ ଘର ଭିତରେ ପଶିଥିଲି। ମୋ ଶାଶୁ, ନଣନ୍ଦ, ସ୍ୱାମୀ, ଶ୍ୱଶୁର ସମସ୍ତେ ମିଶିକିରି ମୋତେ ଆଜ୍ଞା ଝିଙ୍କିକିରି କାଢ଼ିଦେଲେ ଘରୁ। ଘରୁ କାଢ଼ିଦେବା ହେତୁ ମୁଁ ସେଠୁ ଛୋଟ ଛୁଆକୁ ଧରି, 5 ବର୍ଷ ଛୁଆକୁ ଧରି ସେଠି ଖରା ବର୍ଷା ଖାଇ ମୁଁ ଦୁଆର ମୁହଁରେ ବସିଛି। ଯେହେତୁ ମୁଁ ମୋ ଘରକୁ ଯିବା ପାଇଁ, ମୋ ପୁଅର ଅଧିକାର ପାଇଁ ମୁଁ ସେଠି ବସିଛି ଯେ ମୋ ପୁଅକୁ ତା ବାପର ପରିଚୟ ମିଳୁ, ତା ବାପା ତା ପାଖକୁ ଆସୁ। ମୋ ପୁଅ ଆଜ୍ଞା ମୋ ସ୍ୱାମୀ ପ୍ରହ୍ଲାଦ ପ୍ରଧାନ, ସେ 5/9ଠୁ ବି ଫେରାର ଅଛନ୍ତି। ମୋତେ ସେ ନିଜେ ବି ବାଡ଼େଇକି କାଢ଼ିଛନ୍ତି, କିନ୍ତୁ ସେଇ ଦିନଠୁ ହିଁ ସେ ଫେରାର ଅଛନ୍ତି। ମୋ ସାମ୍ନାକୁ
ତମର ଫ୍ୟାମିଲି ରିଲେସନ ଥିଲା?
ଆମର ଆଜ୍ଞା 2015ରେ ବାହାଘର ହେଇଥିଲା, 2016ରେ ମୋ ପୁଅ ଜନ୍ମ ହେଇଥିଲା।
ବାହାଘର କେବେ ହେଇଥିଲା?
ଆଜ୍ଞା, 2016ରେ ପୁଅ ଜନ୍ମ ହେଇଥିଲା। ମୁଁ ପୁଅକୁ 4 ମାସର ଛୋଟ ଛୁଆକୁ ଧରିକି ଆସିଥିଲି ଶାଶୁଘରକୁ। ଯେତେବେଳେ ଜନ୍ମ ବି ହେଲା, ମୋ ଶାଶୁକୁ ବି ଫୋନ୍ ହେଲା, ଶ୍ୱଶୁରକୁ ଫୋନ୍ ହେଲା ଯେ ଝିଅ ସିଜେରିଆନରେ ଛୁଆ ଜନ୍ମ ହେଉଛି, ତ ଆପଣମାନେ ଆସନ୍ତୁ ଟିକେ, ଆପଣଙ୍କ ବୋହୂ ଏମିତି ଅଛି। ମୋ ଶାଶୁ କହିଲେ ଯେ ସେ ମରିଯାଉ, ଆଉ ଆମେ ଯିବୁନୁ। ଆସିନଥିଲେ, ମୋ ଛୁଆ ଜନ୍ମ ହେଲା ବେଳକୁ ଆସିନଥିଲେ। ମୋ ଯେତେବେଳେ ମୋ ଓଟି ଭିତରକୁ ଯେତେବେଳେ ଗଲି, ମୋ ବାପା ଆଜ୍ଞା ଦସ୍ତଖତ କରିଥିଲେ, ମୁଁ ଯାଇଥିଲି। ମୁଁ ବି ସେ ମୁହୂର୍ତ୍ତରେ ବି ମୋ ସ୍ୱାମୀକି ବହୁତ ଚେଷ୍ଟା କରିଛି ବି ମୋ ପାଖକୁ ଆଣିବା ପାଇଁ, କିନ୍ତୁ ସେ ଆସିନଥିଲେ। ପୁଣି ଏକୋଇଶିଆ ହେବ ବୋଲି ଆମର ହେଇଥିଲା, ପୁଣି ଜଣା ହେଲା ଶାଶୁ ଶ୍ୱଶୁର, ଯେହେତୁ ଆମ ବାପା ମା ଗୋଟେ ଝିଅ ବାହା ଦେଇଛନ୍ତି, ଯେହେତୁ କିଏ ଅଛି ଆମର ମୋ ଶାଶୁ ଶ୍ୱଶୁର ସ୍ୱାମୀ, ଆମେ କାହା ବିରୁଦ୍ଧରେ ନେଇକି ଆକ୍ସନ୍ ନେବୁ? ଯେହେତୁ ମୁଁ ବି ବାପା ମାଆଙ୍କର ଗୋଟେ ବୋଲି ଝିଅ, ବହୁତ ଆଶା ସ୍ୱପ୍ନ ନେଇ ଗୋଟେ ଝିଅ ଯେତେବେଳେ ବାହା ହୁଏ, ସେ ବହୁତ ଆଶା ସ୍ୱପ୍ନ ନେଇ ତା ଶାଶୁଘରକୁ ଯାଏ। କିନ୍ତୁ ମୁଁ ଯଦି ଭୁଲ କରିଛି, ମୋତେ ଦି ଚାପୁଡ଼ା ପକେଇ ଦେଇଥାନ୍ତେ, ମୁଁ ସହିଥାନ୍ତି। କିନ୍ତୁ ତାଙ୍କର ଏଇ ମିଛ ଅଭିନୟ ମୁଁ ବହୁତ ସହିଲି, ବହୁତ ସହିଲି। କିନ୍ତୁ ଆଜି ମୁଁ ସେଠୁ 4 ମାସ ଛୁଆକୁ ନେଇକି ବି ଆସିଥିଲି ମୋ ଶାଶୁ ଘଟିକି। ମୋତେ ମୋ ଶାଶୁ ଦାଣ୍ଡ ଦୁଆରେ ବସେଇ ଦେଇଥିଲେ। ମୋ ଛୋଟ ଛୁଆ ଗୁରୁଣ୍ଡୁ ଥାଏ, ମୋତେ ଦାଣ୍ଡ ଦୁଆରେ ବସେଇ ଦେଲେ, ଘରେ ଭର୍ତ୍ତି କଲେନି। ମୁଁ ଆସିକି ସି ବିଚ୍ ଥାନା ବାଲା, ଆମର ସି ବିଚ୍ ଥାନାରେ ପଣ୍ଡା ବାବୁ ବୋଲି ଜଣେ ଥିଲେ ସେତେବେଳେ, ସିଏ ଯାଇକିରି ମୋ ଶାଶୁକୁ କହିଲେ ଆଉ ପୁଅକୁ ଡାକ ବୋଲି, ସିଏ କିନ୍ତୁ ଆସିନଥିଲେ। ମୋ ଶାଶୁକୁ ଗୋଟେ ରାତି ରଖିଦେଇଥିଲେ ସି ବିଚ୍ ଥାନା, କହିଲେ ପୁଅକୁ ନ ଆସିଲା ଯାଏଁ ଆମେ।
ସୁଶାନ୍ତ ବେହେରା କୋଉଠୁ ଆସିଲା?
ଆଜ୍ଞା, ସୁଶାନ୍ତ ବେହେରା ଯେଉଁ ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ, ସିଏ ଆଜ୍ଞା ମଣିଷ ସିଏ ତ ଏମିତି ସାହାଯ୍ୟ ମୋ ସ୍ୱାମୀ ଯେହେତୁ ମୁଁ ଚାହେଁ, ମୋର ଆଶା କ'ଣ, ମୋ ସ୍ୱାମୀ ମୋ ପାଖକୁ ଫେରି ଆସୁ, ମୋ ସ୍ୱାମୀ ମୋ ସହିତ ମିଶୁ ବସୁ। ଆଜ୍ଞା, ମୋ ଯେତେ ଥର ବି ମୋ ସ୍ୱାମୀ ହିଁ ତାଙ୍କ ସହିତ ଯାଇଛନ୍ତି, ପାର୍କଠି ବି ମୋ ସ୍ୱାମୀ ସହିତ ଦେଖା ହେଇଛି। କେବଳ ଯେହେତୁ ସାଙ୍ଗ, ମୁଁ ତାଙ୍କର ଗୋଟେ ବୋଲି ସାଙ୍ଗ ନୁହଁ, ମୁଁ ତାଙ୍କର ବହୁ ସାଙ୍ଗକୁ 3-4 ଜଣ ସାଙ୍ଗକୁ ଜାଣିଛି।
କିନ୍ତୁ ସୁଶାନ୍ତ ବେହେରା କହୁଛି କ'ଣ ଆପଣ ଏକ୍ସଟର୍ସନ କରୁଛନ୍ତି, ଆପଣ ତାକୁ ଟଙ୍କା ମାଗୁଛନ୍ତି, ସେ ଆପଣଙ୍କୁ ବାହା ହେଇଥିଲା। ସୁଶାନ୍ତ ବେହେରା
ମୁଁ ଏତିକି ଆଜ୍ଞା, ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରୁଛି, ମୁଁ ଚାହୁଁଛି ଯେ ପ୍ରୁଫ୍ ଦରକାର ମୋତେ, କେଉଁଠି ବାହା ହେଇଥିଲା, କେଉଁଠି ବାହା ହେଇଥିଲା ସେ ତ ପ୍ରୁଫ୍ ଫଟୋ ତ ରଖିଥିବ। ମୁଁ ଯେତେବେଳେ ବାହା ହେଇଛି, ମୁଁ ଆଜି ମୋ ସ୍ୱାମୀ ଦ୍ୱାରେ ବସିଛି, ମୁଁ ଫଟୋ ରଖିଛି, ମୋ ପିଲା ଛୁଆର ସବୁ ରିପୋର୍ଟ ଧରିକି ମୁଁ ବସିଛି। ମୁଁ ସତରେ ଅଛି ବୋଲି ମୁଁ ଆଜି ମୋ ଦୁଆରେ ବସିଛି। ଯେହେତୁ ମୁଁ ସତରେ ଅଛି, ତାହେଲେ ମୋ ସ୍ୱାମୀ ପ୍ରହ୍ଲାଦ ପ୍ରଧାନ ଲୁଚୁଛି କାହିଁକି? ସୁଶାନ୍ତ ବେହେରା ଲୁଚୁଥିଲା କାହିଁକି? ଆଜି ଧରା ହେଲା କ'ଣ ପାଇଁ?
ସୁଶାନ୍ତ ବେହେରା କ'ଣ ତମ ଆପଣଙ୍କୁ କ'ଣ କରୁଥିଲା? ଆଜି ଯୋଉ ଧରା ହେଇଛି, କ'ଣ ତାକୁ ଅଭିଯୋଗ କ'ଣ ଦେଇଥିଲ?
ଅଭିଯୋଗ ଦେଇଥିଲି ଆଜ୍ଞା, ମୋର ମିଡ଼ିଆରେ ମୋର ଭାଇରାଲ କରି ମୋ ବାପା ବୋଉ ମୋତେ ସମସ୍ତଙ୍କୁ ଧମକେଇଛି, ଧମକେଇକି ମାରିବା ପାଇଁ ଧମକେଇଛି, ଜୀବନରୁ ମୋ ଛୋଟ ଛୁଆକୁ ମାରିବା ପାଇଁ ଧମକେଇଛି। ସେ ଆଜ୍ଞା ମିଡ଼ିଆରେ ଭାଇରାଲ କରିଛି। ମୋ ମା ଯେହେତୁ ମୋ ସ୍ୱାମୀ ତାଙ୍କ ସହିତ ଇନଭଲ୍ଭ ଅଛନ୍ତି, ମୋ ସ୍ୱାମୀ କହିବା କଥା ତୁ ଭଲରେ ଭଲରେ ଡିଭୋର୍ସ ଦେଇଦେ, ନହେଲେ ମୁଁ ତୋର ଏମିତି ବଦନାମ କରିବି, ତୋ ବାପା ମାଆକୁ ଏମିତି ରାସ୍ତାରୁ ହଟେଇ ଦେବି ଯାହାଫଳରେ ତୁ ମୁଣ୍ଡ ଟେକି ଚାଲିପାରିବୁନି। ଯାହାକି ମୋ ସ୍ୱାମୀଙ୍କର କଥା କହିବା ଏଇଟା।
ପ୍ରହ୍ଲାଦ ପ୍ରଧାନ।
ଆଜ୍ଞା, ପ୍ରହ୍ଲାଦ ପ୍ରଧାନ। ସେଇଟା ସୁଶାନ୍ତ ଆଜ୍ଞା, ଧର୍ମର ନିଶ୍ଚିନ୍ତ ଜୟ ହେବ।
ସୁଶାନ୍ତ ଗିରଫ ହେଇଛି।
ମୁଁ ଆଜ୍ଞା ପାଲ ତଳେ ବହୁତ କଷ୍ଟ ସରିଲାଣି, ମୋ ପିଲାକୁ ବି ମୋ ପିଲା ବି ବହୁତ କାଲି ବି ମୁଣ୍ଡ ବି ଫଟେଇ ଦେଇଛି, ବହୁତ ସହିଲାଣି। ମୁଁ ଆଜ୍ଞା ଧର୍ମରେ ଅଛି, ମୁଁ ଧର୍ମରେ ଅଛି ବୋଲି ମୁଁ ଆଜି ଶାଶୁଘର ଦୁଆରେ ବସିଛି। କାହା ସହିତ କିଏ କଥା ହେଲେ କିଏ କାହାର ସ୍ୱାମୀ ହେଇଯାଆନ୍ତିନି, କି କାହାର ସ୍ତ୍ରୀ ହେଇଯାଆନ୍ତିନି।
ଆଜ୍ଞା, ମୁଁ ସତରେ ଅଛି ବୋଲି ମୁଁ ଆଜି ନ୍ୟାୟ ପାଇଛି। ସିଏ କାଲି ଗିରଫ ହେଇଛି ଆଜ୍ଞା। ତାକୁ ମାନେ କଠିନରୁ କଠିନ ଦଣ୍ଡ ଦିଆଯିବା ଦରକାର, ଯାହାକି ମୋର ମାନ ମର୍ଯ୍ୟାଦା ସମ୍ମାନ ସବୁକିଛି ସେ ମୁଁ ତାକୁ ଖାଲି ନୁହଁ, ମୋ ସ୍ୱାମୀ ପ୍ରହ୍ଲାଦ ପ୍ରଧାନ ବି ଗିରଫ ହେବା ଦରକାର, ଯେହେତୁ ତାଙ୍କ ସହିତ ତାଙ୍କର ଇନଭଲ୍ଭ ଅଛି। ତାଙ୍କ ସହିତ ମାନେ କେଉଁ ସ୍ୱାମୀ ସଂସାରେ କିଏ କେଉଁ ସ୍ତ୍ରୀ କି ଏମିତି ତା ନିଜ ପିଲାଟାକୁ ସେ ବାର ଦ୍ୱାର କରିଦେଉଛନ୍ତି ଆଜ୍ଞା। ମୁଁ ଏତିକି, ସେ କିନ୍ତୁ କଠିନରୁ କଠିନ ଦଣ୍ଡ ପାଇବା ଦରକାର।
ଆପଣ ତ କେସ୍ କରିଛନ୍ତି ନା ପ୍ରହ୍ଲାଦ ପ୍ରଧାନ ବିରୁଦ୍ଧରେ? ସିଏ କୁଆଡ଼େ ଯାଇଛି? ପୁଲିସ କାହିଁ ଆକ୍ସନ ନଉନି?
ଆଜ୍ଞା, ପୋଲିସ ଆକ୍ସନ୍ କାହିଁକି ନେଉନାହାନ୍ତି? ମୁଁ ଆଜ୍ଞା ପୋଲିସକି ବହୁତ ଥର ଆସିଛି ବା 2ଟା ରାତିରେ ବି ଆସିଛି। ମୋ ସ୍ୱାମୀ ପାଲ ତଳେ ଶୋଇଥିଲି, ମୋ ସ୍ୱାମୀ ଦୁଆରେ ଯେହେତୁ ଅଛି, ମୋ ସ୍ୱାମୀ ଆଜ୍ଞା ଗାଡ଼ି ବି ମଡ଼େଇ ଦେଇଥିଲେ, ମାନେ କାର ସୁଶାନ୍ତ ବେହେରାର, ପ୍ରହ୍ଲାଦ ପ୍ରଧାନର। ମୁଁ ଆଜ୍ଞା 2ଟା ରାତିରେ ମୋ ବୋଉ ଆସିକି ଏଫଆଇଆର୍ ଦେଇଛି, ସେ ଏଫଆଇଆର୍ ବି ଗ୍ରହଣ କରିନାହାନ୍ତି ଏପର୍ଯ୍ୟନ୍ତ ହେଲେ। ତାପରେ ପୁଣି ଆସିକି ଏଫଆଇଆର୍ ଦେଇଥିଲି ଏବେ ପହରଦିନ।
ଏବେ ଆପଣ ଡିମାଣ୍ଡ କ'ଣ?
ମୁଁ ଏତିକି ଚାହୁଁଛି ଆଜ୍ଞା, ସିଏ କହୁଛନ୍ତି ଇଏ ତାଙ୍କ ପୁଅ ନୁହଁ। ମୋ ପ୍ରହ୍ଲାଦ, ମୋ ସ୍ୱାମୀ ଯିଏ, ସିଏ କହୁଛନ୍ତି ଇଏ ତାଙ୍କ ପୁଅ ନୁହଁ। ମୁଁ ଚାହୁଁଛି ସେ ମୋ ପୁଅ ତାର ପ୍ରକୃତ ବାପ, ମାନେ ବାପାର ପରିଚୟ ମିଳୁ, ତା ବାପାର ପରିଚୟ ମିଳୁ, ସିଏ ମୁଁ ନ୍ୟାୟ ପାଏ। ମୁଁ ଏତିକି ଚାହୁଁଛି ମୋ ପୁଅ କେମିତି ତାର ବାପାର ପରିଚୟ ମିଳୁ, ତା ବାପା ପାଖକୁ ସେ ଫେରି ଯାଉଛି। ତା ବାପା ସେ ଆସିବା ଦରକାର ନା, ପ୍ରହ୍ଲାଦ ପ୍ରଧାନ ଯେ ଆସିବା ଦରକାର ନା।
ଆପଣ ଏଥିରେ ଓଡ଼ିଶା ହ୍ୟୁମାନ୍ ରାଇଟ୍ସରେ କେସ୍ କରିଛନ୍ତି ନା କୋଉଠି କୋଉଠି ସବୁ?
ସବୁଠି କେସ୍ କରିଛି ଆଜ୍ଞା।
କୋଉଠି କୋଉଠି?
ମୁଁ ମାନେ ଏସ୍ପି ଅଫିସ୍ ଯାଇଥିଲି ପ୍ରୋଟେକ୍ସନ୍ ମାଗିକିରି ଯେ ମୋତେ, ମୁଁ ଘରକୁ ଯାଉଛି, ମୋତେ ପ୍ରୋଟେକ୍ସନ୍ ଦିଆଯାଉ। ଯେହେତୁ ଆମର ଡିଭୋର୍ସ ଫାଇଲ୍ ହେଇଥିଲା, ମୋ ସ୍ୱାମୀ ଡିଭୋର୍ସ ଫାଇଲ୍ କରିଥିଲେ 2 ବର୍ଷ, କିନ୍ତୁ ସିଏ ଯାଇନଥିଲେ, 2 ବର୍ଷ ଯାକ ଯାଇନାହାନ୍ତି। ମୁଁ କିନ୍ତୁ ସବୁବେଳେ ଯାଇଛି, ମୁଁ ଦସ୍ତଖତ କରିଛି। ଡିଭୋର୍ସଟା ଆଜ୍ଞା ଡିସମିସ୍ ହେଇଗଲା 3 ତାରିଖରେ। 3 ତାରିଖ ଯେହେତୁ ଏକତରଫା ହେଇଗଲା, ଏକତରଫା 3 ତାରିଖ ଡିସମିସ୍ ହେବାକୁ ସୁଶାନ୍ତ ବେହେରା ଯେଉଁ ମୋ ସ୍ୱାମୀଙ୍କ ଫ୍ରେଣ୍ଡ ଯେଉଁ, ସିଏ ଆଜ୍ଞା 2 ତାରିଖରେ ମୋର ଭାଇରାଲ୍ କରିଛି। 3 ଡିସମିସ୍ ହେଲା ହେତୁ ମୁଁ 5ରେ ମୋ ଶାଶୁଘରଠିକି ଗଲି, ଏସ୍ପିଙ୍କ ପ୍ରୋଟେକ୍ସନ୍ ମାଗିକିରି ମୋର ମୁଁ ଗଲି 5ରେ ମୋ ଶାଶୁଘରଠିକି ଯିବା ହେତୁ ମୋ ଶାଶୁ ଶ୍ୱଶୁର ମୋତେ ଘରେ ନ ପୁରେଇକି କାଢ଼ି ଦେଇଥିଲେ। କାଢ଼ିଦେବା ହେତୁ ମୁଁ ସେଇଠୁ ସେବେଠାରୁ ଦୁଆର ମୁହଁରେ ବସିଛି।
ଯେ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନରେ ଆପଣ କରିଛନ୍ତି କି?
ସବୁଠି ହେଇଛି, ସବୁଠି କେସ୍ ହେଇଛି ଆଜ୍ଞା। ମୁଁ ବହୁତ ହାରାସମେଣ୍ଟ ହେଇସାରିଲାଣି।
ଏବେ ଲାଷ୍ଟ ଦାବି କ'ଣ? ପ୍ରହ୍ଲାଦ ପ୍ରଧାନ ଗିରଫ ହେବା ଦରକାର ନା ନାଇଁ ଆପଣ ତାଙ୍କ ଶାଶୁ ଘର ଭିତରେ ପଶି ରହିବା ଦରକାର?
ମୋର ଆଜ୍ଞା ଦାବି ହେଲା ପ୍ରହ୍ଲାଦ ପ୍ରଧାନ ଗିରଫ ହେବା ଦରକାର, ଯେହେତୁ ମାନେ ସେ ମୋ ହଜବେଣ୍ଡ ହେଇକି ଯାହାକୁ ମୁଁ 7 ଜନ୍ମ ପାଇଁ ସାଥୀ କରିଥିଲି, ସିଏ ଆଜି ପବ୍ଲିକ ପୁଅକୁ ଧରିକି ଯେହେତୁ ମୋ ଇଜ୍ଜତ ଭାଇରାଲ କରିଛି, ଦାଣ୍ଡରେ ପଦାରେ ମୋ ମାନ ସମ୍ମାନ ପଦାରେ ପକେଇଛି, ସେ ମୋ ସ୍ୱାମୀ ହେଇକିରି ମୁଁ ତାଙ୍କୁ ମାନେ ପିଲା ତାଙ୍କ ପୁଅକୁ ବି ସେ ଚାହୁଁନାହାନ୍ତି। ମୁଁ ଆଜ୍ଞା ଚାହୁଁଛି ପ୍ରହ୍ଲାଦ ପ୍ରଧାନ ଗିରଫ ହେବା ଦରକାର। ମୁଁ ମୋ ଶାଶୁଘରକୁ, ମୋ ଘର ସିଏ, ମୁଁ ମୋ ଶାଶୁଘରକୁ ଯିବି, ମୋ ଶାଶୁଘରକୁ ମୁଁ ଯିବା ଦରକାର। ସେ ତା ପ୍ରକୃତ ବାପର ପରିଚୟ ଦରକାର।